ଶୀତ ପରେ ବସନ୍ତ, ଆଉ ଏଇ ବସନ୍ତ ଋତୁରେ ଗଛ ସବୁ ପତ୍ର ଝଡ଼ା ଦିଏ। ସେଥିପାଇଁ ଗାର୍ଡ଼େନରେ ଏବେ ଚାରିଆଡ଼େ ସବୁଦିନ ଅପରିଷ୍କାର ହେଇଯାଉଛି। ପ୍ରାୟ ସବୁଦିନ ଝାଡ଼ୁ ଲଗେଇକି ସଫା କରିବାକୁ ପଡ଼ୁଛି। ଗାର୍ଡ଼େନ କାମ ସାରି ଅଳ୍ପ କିଛି ପରିବାପତ୍ର ହାରଭେଷ୍ଟ କରିଥିଲି। ଚାଲନ୍ତୁ ଦେଖିବା କ'ଣ ସବୁ ତୋଳାତୋଳି କରିଥିଲି। ପ୍ରଥମେ କେତେଟା ଝୁଡ଼ଙ୍ଗ ତୋଳିଥିଲି, ତାପରେ ଏଠି ପାଚିଲା ବିଲାତି ଛୋଟ ଛୋଟ ଦୁଇଟା ପାଚିଥିଲା, ତାକୁ ତୋଳିଥିଲି। ଆଉ ଏଠି ବୋଇତାଳୁ ଫୁଲ ଦୁଇଟା ହେଇଥିଲା, ତାକୁ ତୋଳିଥିଲି। ବେଳେବେଳେ କିଛି ପରିବାପତ୍ରକୁ ହାରଭେଷ୍ଟ କରିବାକୁ ପଡ଼େ ଏମିତି ଅଳ୍ପ ହେଲେ ବି, କାହିଁକିନା ସେଗୁଡ଼ା ଗଛରେ ରହିଲେ ନଷ୍ଟ ହେଇଯାଏ। ତାପରେ ଏଠି ମୂଳା କେତେଟା ଉପାଡ଼ିଥିଲି। ମୂଳା ଗୁଡ଼ା ବି ଆଉ ବଡ଼ ହେଲା ଭଳିଆ ମୋତେ ଲାଗୁନି, ଯେତେବେଳେ ଉପାଡ଼ିଲେ ସେଇ ସାଇଜ୍ର ହିଁ ବାହାରୁଛି। ତ ତିନିଟା ଉପାଡ଼ି ନେଇଥିଲି, ଯେଉଁଗୁଡ଼ା ଟିକେ ମୋତେ ବଡ଼ ଲାଗୁଥିଲା ଦେଖିକି। ତାପରେ ଏଠି କଞ୍ଚା ଲଙ୍କା କେତେଟା ତୋଳିଥିଲି। କଞ୍ଚା ଲଙ୍କା ମୁଁ ଗଛରେ ବି କେତେଟା ଛାଡ଼ିଦିଏ, ଯେଉଁଗୁଡ଼ାକି ଶୁଖିଯାଏ। ଶୁଖିଲେ ସେଥିରୁ ପୁଣି ମୁଁ ମଞ୍ଜି ନେଇକି ନେକ୍ସଟ ଗଛ କରିପାରିବି। ତାପରେ ବିଭିନ୍ନ ଆଡ଼ୁ କଲେକ୍ଟ କରିଥିଲି କିଛି ଶାଗ। ଏମିତି ସବୁ ଗ୍ରୋ ବ୍ୟାଗ୍ରେ ଏକା କିଛି ମଞ୍ଜି ପଡ଼ିଯାଇଥାଏ ବା ପକେଇ ବି ଦେଇଥାଏ ମୁଁ କେତେବେଳେ କେତେବେଳେ ବଡ଼ ଗଛ ପାଖରେ, ତ ସେଇ ଜାଗାରେ ଶାଗ ହେଇଯାଏ। କାହିଁକିନା ସେଇ ଜାଗା ଗୁଡ଼ା ଫାଙ୍କା ପଡ଼େ, ତ ଏମିତି ତ ଆଉ ବେଶୀ ଜାଗା ନାହିଁ, ତ ସେଇ ଜାଗାରେ ଶାଗ ଉଗେଇଦେଲେ ଭଲ। ଶାଗର ଚେର ତ ବେଶୀ ବଡ଼ ହୁଏନି, ଆରାମସେ ବଡ଼ ଗଛ ସାଙ୍ଗରେ ଶାଗ ବି ବାହାରି ପଡ଼େ। ସେଥିପାଇଁ ବିଭିନ୍ନ ଆଡ଼େ ମୁଁ ପକେଇଦିଏ ଯଦି ମୋତେ ଜାଗା ନ ମିଳେ। ତ ସେମିତି ଚାରିଆଡ଼ୁ କଲେକ୍ଟ କରି ଆଣିଲେ ଗୋଟେ ଥରର ଶାଗ ତରକାରୀ ହେବା ପାଇଁ ଆମର ଶାଗ ବାହାରି ପଡ଼େ। ଆଉ ଏଠି ଧନିଆ ଗଛ ଗୁଡ଼ା ଦେଖିଥିବେ, ମୁଁ ଥରେ ହାରଭେଷ୍ଟ କରିଥିଲି। ସେକେଣ୍ଡ ଟାଇମ୍ ହାରଭେଷ୍ଟ କରିବାକୁ ଟିକେ ଡେରି କରିଦେଲି, ସେଥିପାଇଁ ଗଛ ଗୁଡ଼ା ପ୍ରାୟ 2-2.5 ଫିଟ୍ ହାଇଟ୍ ହେଇଗଲାଣି, ଫୁଲ ହେଇକି ଫଳ ଆସିବା ଟାଇମ୍ ହେଇଗଲାଣି। ସେଥିପାଇଁ ଯେଉଁଗୁଡ଼ା ବଡ଼ ହେଇଛି ତାକୁ ସବୁ ମୁଁ ଫଳ ଆସିବା ପାଇଁ ଛାଡ଼ି ଦେଇଛି। ଆଉ ତଳୁ ବାଛି ବାଛି କିଛି ଛୋଟ ଗଛ ଧନିଆ ପତ୍ର ଉପାଡ଼ି ଆଣିଥିଲି। ସେତିକି ହାରଭେଷ୍ଟ କରିକି ପଳେଇ ଯାଉଥିଲି, ମନେ ପଡ଼ିଲା ଆଉ କିଛି ବାକି ରହିଯାଇଛି, ଯେଉଁଟାକୁ ମୁଁ ହାରଭେଷ୍ଟ କରିବାକୁ ଚାହୁଁଥିଲି, ଭୁଲି ଯାଇଛି। ଏଠି ଦେଖିପାରୁଥିବେ ମଟର ଛୁଇଁର ଗଛ ଲଗେଇଥିଲି। ଏଠି ଦୁଇଟା ହିଁ ମଟର ଛୁଇଁର ଗଛ ହେଇଛି, ଆଉ ସେଥିରେ କେତେଟା ମଟର ଛୁଇଁ ଆସିକି କେତେଟା ରେଡ଼ି ବି ହେଇଯାଇଛି ବଡ଼ ବଡ଼ ହେଇକି ତୋଳିବା ପାଇଁ। ତ ବାଛି ବାଛି ଯେଉଁଗୁଡ଼ା ବଡ଼ ହେଇଥିଲା ସେଇଗୁଡ଼ା କେତେଟା ତୋଳି ଆଣିଥିଲି। ମୋର ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ମଟର ଛୁଇଁ ମୋ ଗଛରୁ ହାରଭେଷ୍ଟ କରୁଛି, ମାନେ ଗାର୍ଡ଼େନରୁ। ଆଗରୁ କେବେ ବି ମୁଁ ମଟର ଛୁଇଁ ଲଗେଇ ମଟର ଛୁଇଁ ଭାବିକି ଅନଲାଇନରୁ ଗୋଟେ ସିଡ୍ସ ଆସିଥିଲା, ତାକୁ ଲଗେଇ ଦେଇଥିଲି।
ଠିକ୍ ସେମିତି
କିନ୍ତୁ ଏଇଟା ମଟର ଛୁଇଁ ନୁହଁ, ଏଇଟା ହେଉଛି ଫାଭା ବିନ୍ସ ବା ଆକୁ ବକଲା ବୋଲି କହୁଛନ୍ତି। ଏଇଟା ଗୋଟେ ବିନ୍ସ ଟାଇପ୍ର ବଡ଼ ସାଇଜ୍ର। ତ ସେଥିରୁ ଗୋଟେ ହେଇଥିଲା ଫଳ, ତାକୁ ତୋଳି ନେଇଥିଲି। ତାପରେ ଏଠି ଷ୍ଟ୍ରବେରୀ ଗଛରେ ଆଉ ଦୁଇ ତିନିଟା ଷ୍ଟ୍ରବେରୀ ବି ରେଡ଼ି ହେବାକୁ ଗଲାଣି, କିନ୍ତୁ ଗୋଟେ ଭଲ କି ଲାଲ ହେଇଥିଲା, ସେଇଟା ଗଛରୁ ନେଇଥିଲି, କାହିଁକିନା ଭଲ କି ଗଛରେ ଲାଲ ନହେଲେ ସେଇଟା ଖଟା ଲାଗୁଛି। ଏବେ ଚାଲନ୍ତୁ ମୁଁ ସେଇ ଫାଭା ବିନ୍ସ ଆଉ ମଟର ଛୁଇଁ ଭିତରେ ଡିଫରେନ୍ସଟା ଦେଖେଇବି। ମୁଁ ତ ଭାବୁଥିଲି ସେଇଟା ମଟର ଛୁଇଁ ବୋଲି, କିନ୍ତୁ ମୁଁ ଜାଣିନଥିଲି ଯେ ସେଇଟା ଗୋଟେ ଟାଇପ୍ର ବିନ୍ସ ବୋଲି। ମୁଁ ନେଟ୍ରେ ଯେତେବେଳେ ତା ବିଷୟରେ ରିସର୍ଚ୍ଚ କଲି, ଜାଣିବାକୁ ପାଇଲି ଆକୁ ବକଲା କହୁଛନ୍ତି ବା ବ୍ରଡ଼ ବିନ୍ସ ନହେଲେ ଫାଭା ବିନ୍ସ କହୁଛନ୍ତି। ଆକୁ ଏମିତି ବିନ୍ସ ଭଳିଆ କାଟିକି ତରକାରୀ କରାଯାଏ। ତ ମଟର ଛୁଇଁ ଏଠି ବଢ଼ିଆ ସେ ଦାନା ବନିଯାଇଛି। ଯେତିକି ବି ମୁଁ ତୋଳିକି ଆଣିଛି, ଦାନା ବହୁତ ସୁନ୍ଦର ହେଇଛି। ଏତେ ସୁନ୍ଦର ଫ୍ରେଶ୍ ଅର୍ଗାନିକ୍ ମଟର ଦାନା ଦେଖିକି ଆଉ ଲୋଭ ସମ୍ଭାଳିଲାନି। ସେଥିପାଇଁ ଆମେ ମା ଝିଅ ଯେତିକି ମଟର ତୋଳିଥିଲୁ ତାକୁ କଞ୍ଚା ହିଁ ଖାଇ ଦେଇଥିଲୁ। ବହୁତ ବଢ଼ିଆ ମିଠା ଥିଲା। ଦେଖାଯାଉ ଆଗକୁ ଆଉ କେତେ ମଟର ବାହାରୁଛି।